ପିଲାମାନେ, ଗୋଟେ ଖୁସି ଖବର ଆସିଯାଇଛି। ଜୁଲାଇ 31ରେ କ'ଣ ହେବ? +2ର ରେଜଲ୍ଟ ପ୍ରକାଶ ପାଇବ। ଆଗରୁ ଯେମିତି ଆମେ ଜାଣିଥିଲେ ବା ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଆଗରୁ ବି ଘୋଷଣା କରିଥିଲେ, ଜୁଲାଇ 31 ସୁଦ୍ଧା +2 ରେଜଲ୍ଟ ପ୍ରକାଶ ପାଇବ। ତ ଏବେ ସେ ପୁଣି ଘୋଷଣା ଆସିସାରିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଚିଠି ଆସିସାରିଛି, ପ୍ରକାଶ ପାଇସାରିଛି। ଏଠାରେ କହିଛି, ଜୁଲାଇ 21ରେ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ତ +2 ସାଇନ୍ସ ପିଲାଙ୍କର ଆଉ କମର୍ସ ପିଲାଙ୍କର ରେଜଲ୍ଟ କେବେ ଆସିବ? ଜୁଲାଇ 31 ତାରିଖ ଦିନ ଆସିଯିବ। ଏବେ କ୍ୱେଶ୍ଚନ୍ ରହିଲା, +2 ଆର୍ଟ୍ସ ପିଲାଙ୍କର ରେଜଲ୍ଟ କେବେ ଆସିବ? ତ ସେମାନଙ୍କର ରେଜଲ୍ଟ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ପ୍ରକାଶ ପାଇବ। ଅଗଷ୍ଟ 5 ତାରିଖ ସୁଦ୍ଧା ପ୍ରକାଶ ପାଇବାକୁ ନିଷ୍ପତ୍ତି ନିଆଯାଇଛି। ତ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁ ପିଲାମାନେ +2 ସାଇନ୍ସ ଆଉ କମର୍ସ କରିଛ, ଏଥର କ'ଣ ହେବ? ତାଙ୍କର ରେଜଲ୍ଟ ବହୁତ ଶୀଘ୍ର ପ୍ରକାଶ ପାଇବ। ଆଉ ମାତ୍ର 2-3 ଦିନ ମଧ୍ୟରେ କ'ଣ ହେବ? ଜୁଲାଇ 31 ତାରିଖ ଦିନ ତାଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ଦେଖିନେବା, 2021 ମସିହା ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାର ବିଜ୍ଞାନ ଓ ବାଣିଜ୍ୟ ଶିକ୍ଷା ପାଠ୍ୟକ୍ରମର ଫଳ ଚଳିତ ଜୁଲାଇ 21 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ, ଇଭିନିଂରେ। ଯେମିତିକି କ୍ଲାସ୍ 10ଥର ରେଜଲ୍ଟ ପ୍ରକାଶ ପାଇଥିଲା, 4ଟା ସୁଦ୍ଧା, 6ଟାରେ କହିଥିଲା, 4ଟାରୁ ରେଜଲ୍ଟ ଆସିଥିଲା। ଠିକ୍ ସେମିତି +2 ସାଇନ୍ସ କମର୍ସ ପିଲାଙ୍କର ରେଜଲ୍ଟ ମଧ୍ୟ 4ଟା ସୁଦ୍ଧା ଆସିଯିବ। ଏବଂ ଏଠାରେ କହିଛି, କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ, ଯାହାକୁ ଆମେ କହୁଛେ ଆର୍ଟ୍ସ ଆଉ ଭୋକେସନାଲ, ଆର୍ଟ୍ସ ଭୋକେସନାଲ ପିଲାଙ୍କର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟର ଆବଶ୍ୟକତା ଦୃଷ୍ଟିରୁ ଏହାର ଫଳ ପ୍ରକାଶନ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଛି। ଏଠାରେ କହିଦେଇଛନ୍ତି, +2 ଆର୍ଟ୍ସ ଏବଂ ଭୋକେସନାଲ ପିଲାଙ୍କର କାଗଜପତ୍ର ଟିକେ ଦେଖା ଚାଲିଛି, ତାଙ୍କର ତଦାରଖ ଚାଲିଛି, ତାଙ୍କର ମାର୍କିଂ ପ୍ରୋସେସ ଚାଲିଛି। ସେଇ ପାଇଁ କିଛି ଟିକେ ଟାଇମ୍ ଲାଗିବ। ତାଙ୍କର ବି ରେଜଲ୍ଟ ବହୁତ ଜଲ୍ଦି ପ୍ରକାଶ କରିଦିଆଯିବ। ତେଣୁ ଜୁଲାଇ 31 ତାରିଖ ସୁଦ୍ଧା +2 ସାଇନ୍ସ ଏବଂ କମର୍ସ ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସଚ୍ଚିଦାନନ୍ଦ ବେହେରା, ଯିଏକି ସୂଚନା ଅଧିକାରୀ, ଏହି ଖବର ପ୍ରକାଶ କରିଛନ୍ତି। ତ ଖୁବ୍ ଶୀଘ୍ର +2 ଆର୍ଟ୍ସ ପିଲାଙ୍କର ଏବଂ ଭୋକେସନାଲ ପିଲାଙ୍କର ମଧ୍ୟ ରେଜଲ୍ଟ ବାହାରିଯିବ। ବ୍ୟସ୍ତ ହେବାର କିଛି ନାହିଁ। ଯଦି +2 ମାର୍କ କାଲକୁଲେସନ୍ କେମିତି ହେଇଛି ଆଉ କେମିତି କାଲକୁଲେଟ୍ କରିବା, ସେ ଭିଡ଼ିଓ ଯଦି ଦେଖିନ, ତାହେଲେ ଡେସ୍କ୍ରିପସନରେ ଅଛି ଏବଂ I ବଟନରେ ମଧ୍ୟ ବାହାରୁଥିବ। ନିଜେ ଯାଇକି +2 ମାର୍କ କେମିତି କାଲକୁଲେଟ୍ କରିବ, ନିଜେ ମଧ୍ୟ ନିଜର ମାର୍କ କାଲକୁଲେଟ୍ କରିନିଅ, ଦେଖିନିଅ ତମେ କେତେ ମାର୍କ ପାଇବ। ତାପରେ ରେଜଲ୍ଟ ବାହାରିଲା ପରେ ଦେଖିବା କେତେ ମାର୍କ ଆସୁଛି। ଆଉ ଯଦି କିଛି ବି ଡାଉଟ୍ ଅଛି, ତ ଭିଡ଼ିଓ ତଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବ।